ବୈଷୟିକ କର୍ମଚାରୀ ସଂଘ ଜିନ୍ଦାବାଦ। ସଂଘର ଏକତା ଜିନ୍ଦାବାଦ। ଆମର ସଂଘ ଅମର ରହେ। ସଂଘର ଏକତା ଜିନ୍ଦାବାଦ। ସମ୍ମାନୀୟ ସିଡିଓ ମହୋଦୟ ଜିନ୍ଦାବାଦ।
ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସଂଗଠନର ବିଭିନ୍ନ ଦାବି ନେଇ କାର୍ଯ୍ୟକର୍ତ୍ତା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଦାବି ପୂରଣ କରିବାକୁ ଦାବି କରିଥିଲା ସଂଗଠନ। ଏଥିସହିତ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ସଂଗଠନର ସଭାପତି ମାନସ କୁମାର ଷଡ଼ଙ୍ଗୀ, ସମ୍ପାଦକ ଧ୍ରୁବ ନାରାୟଣ ପଣ୍ଡା, କରୁଣାକର ପତି, ଅନନ୍ତ ପ୍ରସାଦ ମହାନ୍ତି, ସୁଦୀପ୍ତ ଶତପଥୀ, କମଳାକାନ୍ତ ମହାଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପାଞ୍ଚ ଦଫା ଦାବି ଆମେ ରଖିଛୁ: Revision of pay scale of livestock inspector and its cadre, restructure of livestock inspector and its cadre, amendment of recruitment rule of livestock inspector and its cadre, addition of 2 years of diploma and nomenclature of diploma course in as diploma in veterinary science and animal husbandry ଏବଂ ପାଞ୍ଚ ନମ୍ବର ହେଉଛି ଆମର reformation of our job chart. ଏଇ ପାଞ୍ଚ ଦଫା ଦାବି ସରକାରଙ୍କ ପାଖରେ ଆମେ ରଖିଛୁ। ନିଶ୍ଚିତ ଆଶା ରଖି ରହୁଛେ। ମୋତେ କହି ରହୁଛେ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।